କେନ୍ଦ୍ରୀୟ ଯୋଜନା, କିନ୍ତୁ ରାଜ୍ୟ ସରକାର ଯେଉଁ ଚାଲାକି କରି ଯେଉଁ ତାଙ୍କର ଯେଉଁ ବ୍ୟାନର ଯେଉଁ ମରା ହେଉଛି ଆଦେହରେ, ଆ ପରଠୁ ଯେମିତି ମରାଯିବ ନ ମରାଯିବ ସାର୍। ଯଦି ମରାଯାଏ ଆଗକୁ ସାର୍ ଏଠି ନିଆଁ ଜଳିବ ଏଠି ସାର୍।
ବିଜେପି ପକ୍ଷରୁ ବ୍ଲକ ଘେରାଉ, ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗ। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଜରିଆରେ ରାଜ୍ୟ ସରକାରଙ୍କୁ ଯୋଗାଇ ଦେଉଥିବା ଅନୁଦାନକୁ ରାଜ୍ୟ ସରକାର ଚଞ୍ଚକତା କରି ନିଜ ଯୋଜନା ଦର୍ଶାଇ ହଡପ କରୁଥିବା ଅଭିଯୋଗ କରି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚର୍ଚ୍ଚାରେ ରହିଥିବା ବେଳେ ପ୍ରକଳ୍ପର ଫଳକ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ ଛୋଟ ଛୋଟ ଅକ୍ଷରରେ ଲେଖାଯାଇ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଯୋଜନା ଲେଖି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ଯୋଜନାକୁ ନିଜର ବୋଲି ପ୍ରଚାର କରିବା ସହ ଷଡ଼ଯନ୍ତ୍ର କରି ରାଜ୍ୟବାସୀଙ୍କୁ ଠକୁଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାର ପରିବର୍ତ୍ତନ କରିପାରିବେ ନାହିଁ ବୋଲି ନିୟମ ରହିଥିବା ବେଳେ ରାଜ୍ୟ ସରକାରଙ୍କ ଏହି ବେଆଇନ କାମର ପ୍ରତିବାଦ କରିବା ସହିତ ବିଜେପି ପକ୍ଷରୁ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଏବଂ ଆମର ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମହୋଦୟ ଏବଂ ଆମର ଆଜି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ବିଡ଼ିଓ ମହାଶୟଙ୍କୁ ଆମେ ଜଣାଇଲୁ ଯେଉଁ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଏଠି ଆବାସ ଯୋଜନା ଦେଉଛନ୍ତି, କିନ୍ତୁ ଏଠି ରାଜ୍ୟ ସରକାର ଚାଲାକି କରି ତାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା, ତାଙ୍କ ସରକାରୀ ଅଫିସରଙ୍କ ଦ୍ୱାରା ବିଜୁ ପକ୍କା ଘର ଲେଖି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। କିନ୍ତୁ ଆମେ ବିଡ଼ିଓଙ୍କୁ ଏ ବାବଦରେ ତାଙ୍କ ସାମ୍ନାରେ ଚିରିକିରି ଆଜି ସେ କାଗଜ ଗଲୁ କି ଫର୍ଦର ଏ ବାର୍ତ୍ତା ଯେମିତି ଲୋକଙ୍କ ପାଖରେ ନ ପହଞ୍ଚୁ, ଆଉ ଏ ପୋଷ୍ଟର ଯେମିତି ଲୋକଙ୍କ କାନ୍ଥରେ ନ ମରାଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କ ନାଁରେ ମରାଯାଉ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।